ନଦୀ ବନ୍ଧ ଦୁର୍ବଳ ହୋଇଗଲାଣି, ଗ୍ରାମବାସୀ ଆତଙ୍କିତ। ନଦୀବନ୍ଧ ସୁଦୃଢ଼ୀକରଣ ଓ ସୁରକ୍ଷା କରିବା ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି। କେଉଁଠି ନଦୀବନ୍ଧକୁ ମାଟି ପକାଇ ଉଚ୍ଚା କରାଯାଉଛି ତ ପୁଣି କେଉଁଠି ପିଚ କରାଯାଉଛି, କେଉଁଠି ପଥର ପ୍ୟାକିଂ କରାଯାଉଛି। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି କେଉଁଠି ନଦୀ ବନ୍ଧ ଫାଟି ଆଁ କରି ଗର୍ତ୍ତ ସୃଷ୍ଟି ହୋଇଛି ତ ଆଉ କେଉଁଠି ବନ୍ଧରୁ ମାଟି ଖସି ଯାଇଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦୀପା ଅଞ୍ଚଳ ଲୁଣା ଓ କରାଣ୍ଡିଆ ନଦୀର ଦକ୍ଷିଣ ଓ ବାମ ପାର୍ଶ୍ୱରେ ନଦୀବନ୍ଧର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଜଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ବସପୁରଠାରୁ ସଠିଲ ଓ ଶିଶୁଆ 5 କିମି 600 ମିଟର ନଦୀବନ୍ଧ 16 କୋଟି ଟଙ୍କା ଖର୍ଚ୍ଚ ହୋଇ ନଦୀବନ୍ଧ ଓ ପଥର ପ୍ୟାକିଂ ହୋଇଥିଲା। ହେଲେ କାମ ସରିବାର କିଛି ଦିନ ଯାଉଣୁ ନଦୀବନ୍ଧ ରାସ୍ତା ଦବିଯିବା ସହିତ ଗର୍ତ୍ତ ସୃଷ୍ଟି ହେବା ସହ ପଥର ପ୍ୟାକିଂ ଗୁଡ଼ିକ ଖସି ନଦୀ ଗର୍ଭରେ ଧସି ହୋଇଯାଇଛି। ନଦୀ କୂଳ ଖାଇ ବନ୍ଧ ପାଖକୁ ଗଲାଣି। ଅପରପକ୍ଷେ ମାଟି ବାଲି ମାଫିଆମାନେ ନଦୀ କୂଳରୁ ବଳି ମାଟି ନେବା ଦ୍ୱାରା ବନ୍ଧ ଦୁର୍ବଳ ହେଉଛି। ଏହାକୁ ଦେଖି ନଦୀ କୂଳ ବସବାସ କରୁଥିବା ଗ୍ରାମବାସୀ ବସପୁର, କଣିମାଙ୍କ, ସ୍ମୃତିପୁର, ସଲର, ଜଳପୋକ, ସଠିଲୁ, ଶିଶୁ ଆଦି ଗ୍ରାମର 10,000 ଲୋକ ବନ୍ଧକୁ ନେଇ ଭୟଭୀତ ଅଛନ୍ତି। ଏବେ କେତେକ ସ୍ଥାନରେ କାର୍ଯ୍ୟ ଜାରି ରହିଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ନଦୀ ବନ୍ଧ ମାନ ଦୁର୍ବଳ ଥିବା ସ୍ଥାନରେ ଘାଇ ହେବାର ସମ୍ଭାବନା ଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି।
ମାନସ ରଞ୍ଜନ ସ୍ୱାଇଁ।
ଘର?
ଶିଶୁଆ।
କ'ଣ ହେଇଛି ଆପଣଙ୍କର? ତ ବନ୍ୟା ପାଣି ଆସିଲାଣି, ଅସୁବିଧା କ'ଣ ହେଉଛି?
ପ୍ରତିବର୍ଷ ଏମିତି ବନ୍ୟା ପାଣି ଆସୁଛି, ଏମିତି ନଦୀ ବନ୍ଧ ପାଇଁ କାମ ବି ଆସୁଛି, ପଇସା ଆସୁଛି, କିନ୍ତୁ ଏଠି କେହି କିଛି କହୁନାହାନ୍ତି। ସେମାନେ ନିଜ ଇଚ୍ଛାରେ ଯେତିକି କାମ ପାରୁଛନ୍ତି ସେମାନେ କରିଦେଇକି ତାଙ୍କର ପଳାଉଛନ୍ତି, କିନ୍ତୁ କିଛି ଲାଭ ହେଉନି। ପ୍ରତିଥର ପଇସା ଆସୁଛି, କାମ ହେଉଛି, ସେ ନଈ ପାଣିରେ ସେ ପଥର ସବୁ ଚାଲିଯାଉଛି, କିନ୍ତୁ ନଈ ବନ୍ଧ ଖାଇବା କଥା ଖାଉଛି। ପ୍ରତିବର୍ଷ ଆମ ଗାଁରେ ପାଣି ପଶିବା କଥା ପଶୁଛି, ଧାନ ଫାନ ସବୁ କିଛି ନଷ୍ଟଭ୍ରଷ୍ଟ ହେଉଛି, କିନ୍ତୁ କେହି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଆପଣଙ୍କର ପଥର ପ୍ୟାକିଂ ହେଇଛି, ଏ କେମିତି କାମ ହେଇଛି?
କିଛି ଭଲ କାମ ହେଇନି।
କେମିତି ଜାଣିଲେ ଭଲ କାମ ହେଇନି ବୋଲି?
କାମଟା ହେଇଥାନ୍ତା ଯେ ନଈ ବାଲି ଦେହରୁ ପଥର ପଡ଼ି ବେସ୍ ତିଆରି ହେଇକିରି ଉପରକୁ ଆସିଥାନ୍ତା, କାମ ହେଇଥାନ୍ତା। କିନ୍ତୁ ନଈ ପାଣି କରରେ ପାଣି ମାଡ଼ି ଆସିଲା ପରେ ପାଣି କରରୁ ସେ ଆରମ୍ଭ କରି ନେଇ ପଳେଇଲେ, ଯାହାଫଳରେ କି ତଳ ଖାଇଯିବ, ପଥର ଗଳି ପଡ଼ିବ, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ଆଉ ଅଭିଯୋଗ କରିଛନ୍ତି?
ଅଭିଯୋଗ କାହାକୁ ହେଇନି।
ଏଇ ଯେଉଁ ଏତେ ଡେରିରେ କାମ ହେଉଛି, ଆପଣ ଏବେ ତ ପାଣି ଆସିଗଲାଣି, ଏ କାମ କ'ଣ କମ୍ପ୍ଲିଟ୍ ହେବ?
ଆଜ୍ଞା,
ଜଣେ ଅଭିଯୋଗ
ନାଇଁ, କମ୍ପ୍ଲିଟ୍ ହେଇପାରିବନି। ଏ କାମ ସେମିତି ରହିବ, ଆର ବର୍ଷକୁ ପୁଣି ସେମିତି ଚାଲିବ କି ନ ହେଇ ବି ପାରେ।
ଏଇ ଯେଉଁ ରାସ୍ତାରେ ଯେଉଁ ବିରାଟ ବିରାଟ ଖାଲ ଅଛି, ନଦୀ ପାଣି ଆସିଲେ କ'ଣ ହେବ?
ଭାଙ୍ଗିଯିବ ରାସ୍ତା, ବନ୍ଧ ଭାଙ୍ଗିଯିବ, ପାଣି ପଶିଯିବ ଗାଁକୁ, ଗାଁକୁ ପାଣି ପଶିବ। ପ୍ରତିବର୍ଷ ପଶୁଛି ଏମିତି, ନଈ ବନ୍ଧ ଭାଙ୍ଗୁଛି।
କେତେ ଲୋକ ଏଠି ବାସ କରନ୍ତି?
ଏଠି ପ୍ରାୟ 500 ଉପରେ ଘର।
ସମସ୍ତେ ବିପଦ?
ସମସ୍ତେ ପ୍ରତିବର୍ଷ ବିପଦ ସମ୍ମୁଖୀନ ହେଉଛନ୍ତି, କିନ୍ତୁ କେହି କିଛି କରିପାରୁନାହାନ୍ତି। ନା ପ୍ରଶାସନ ଏଥିପାଇଁ କିଛି କରୁଛି, ନା ସରପଞ୍ଚ, କେହି ବି କିଛି କରୁନାହାନ୍ତି।
ଏ ଆଗରେ ଗୋଟେ ଦେଖିଲୁ ଗୋଟେ ବାଲି ଯୋଉ ଖାଲ ଭଳିଆ ହୋଇଛି, ସେଠି କ'ଣ ଅଛି?
ସେଠି ରାତିରେ ସବୁ ଚୋରା ଚାଲାଣ ହେଉଛି ବାଲି।
ବାଲି ଆଉ କ'ଣ?
ବାଲି ମାଟି ବି ଚୋରା ଚାଲାଣ ହେଇକିରି ଇଟା ପଡ଼ୁଛି, ବିକ୍ରି ହେଉଛି। ଅଭିଯୋଗ ବି ହେଇଛି ଏ ବିଷୟରେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ପ୍ରତିବର୍ଷ ବର୍ଷା ଆସିବା ପୂର୍ବରୁ ନଦୀ ବନ୍ଧ ମରାମତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହା କାମରେ ଲାଗୁନି। ଠିକାଦାର ନିମ୍ନମାନର କାମ କରି ଛୁ ମାରୁଛି। ନଦୀରେ ବନ୍ୟା ପାଣି ଆସିଲେ ସବୁ ଧୋଇ ହୋଇ ନଦୀରେ ମିଶି ଯାଉଛି। ନଦୀ ବନ୍ଧର ସୁରକ୍ଷା ଓ ସୁଦୃଢ଼ୀକରଣ ଓ ନିମ୍ନମାନର କାର୍ଯ୍ୟକୁ ନେଇ ଆମେ ଭେଟିଥିଲୁ ଜିଲ୍ଲାପାଳ। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଜିଲ୍ଲାପାଳ, ଟିକେ ଶୁଣି ରଖନ୍ତୁ।
ଯେଉଁ ଲୁଣାର ଦକ୍ଷିଣ ପାର୍ଶ୍ୱ ଆଉ କରାଣ୍ଡିଆର ହେଉଛି ବାମ ପାର୍ଶ୍ୱ ଯେଉଁ ନଦୀବନ୍ଧ ହେଇକି ସୁଦୃଢ଼ୀକରଣ ହେଇଥିଲା, କିନ୍ତୁ ଆଣ୍ଟି ଗାତ ରହିଗଲାଣି। ବର୍ତ୍ତମାନ ଯଦି ନଦୀରେ ପାଣି ଆସେ, ବନ୍ୟା ଜଳ ଆସେ, ତାହେଲେ କିଛି ନା କିଛି କ୍ଷତି ହେବାର ସମ୍ଭାବନା ଅଛି। ଆଉ ବାଲି ମାଫିଆ, ମାଟି ମାଫିଆ ମାନେ ଏଠି ବାଲି ଚୋରି କରୁଛନ୍ତି, କିନ୍ତୁ କୌଣସି ଅବଜେକ୍ସନ
ନାଇଁ, ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନର୍ଥ ଡିଭିଜନକୁ ଏବେ ରିପୋର୍ଟ ମାଗିବି କି କାହିଁକି କାମ ସ୍ଲୋ ହେଉଛି और ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନିଆଯିବ। ସିମିଲାରଲି ତହସିଲଦାରକୁ ବି କହି କରିକି ଏନଫୋର୍ସମେଣ୍ଟ ପାଇଁ ଆମେ ଷ୍ଟେପ୍ସ ନେବୁ।
ସାର୍, ସେଇ ସାଇଡ଼୍ରେ ନଦୀ ବନ୍ଧରେ ପଥର ପ୍ୟାକିଂ ହେଉଛି, କିନ୍ତୁ ନିମ୍ନମାନର ଗାଁ ଲୋକ।
ନାଇଁ, ସେଇଟା ମୁଁ କହିଲି, ଆମେ ଇରିଗେସନ ଡିପାର୍ଟମେଣ୍ଟକୁ ପଚାରି କରିକି ଯାହା ବି ରିକ୍ୱାୟାର୍ଡ ଜିନିଷ ଅଛି ସେଇଟା କରାଇବୁ।
ତେବେ ବର୍ଷା ଦିନ ଆସିଲେ ବନ୍ଧ ମରାମତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନଦୀ ବନ୍ଧ କିଭଳି ଭାବେ ବନ୍ୟାର ମୁକାବିଲା କରିପାରିବ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମଲାଇ।